ଅଂଶୁ, ଆମେ କୋଉଠିକି ଆସିଛନ୍ତି ଆଜି? ଆମେ ଚାଉମିନ ଖାଇବା, ଫାଷ୍ଟ ଫୁଡ। ମୁଁ ଅଂଶୁ ପାଇଁ ଅନଲାଇନରୁ ମଗେଇଥିଲି, ପାର୍ସଲ ଗୋଟେ ଆସିଥିଲା, ଆକ୍ଟିଭିଟି ବୁକ୍। ଯାଇକି ରୁମ୍ରେ ଖୋଲା ହବ, ଦେଖିବା କ'ଣ ଅଛି ଆ ଦେହରେ।
ये कहाँ गए?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଏବେ ଆକ୍ଚୁଆଲି 4ଟା ବେଳେ ହେଲାଣି ଆଉ 4ଟା ବେଳେ ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗିଂ। ତ ଏବେ ନା ମୁଁ ଆଜି କରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଗଇଁଠା ଗୁଡ଼ି ପିଠା। ମୁଁ ଆକ୍ଚୁଆଲି ପିଠାରେ କିଛି ଟୋଟାଲି ବି ଏକ୍ସପର୍ଟ ନୁହଁ, ଟିକେ ଟିକେ ଆସେ। ତ ଯେଉଁ ଟିକେ ଟିକେ ଆସେ, ସେତେ ଯାଉଛି ଟିକେ କରିବା ପିଠା, ଦେଖିବା କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଭିଡ଼ିଓଟା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଗଇଁଠା ଗୁଡ଼ି ପିଠା କରିବା ପାଇଁ ମୁଁ ଏଠି ଅଲରେଡ଼ି ବାଟିକି ରଖିଦେଇଥିଲି ଅରୁଆ ଚାଉଳକୁ। ତ ଗ୍ରାଇଣ୍ଡିଙ୍ଗ କରି ରଖିଦେଇ, ଅରୁଆ ଚାଉଳଟା ମୁଁ 2-3 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ରେ ଏବେ କଢ଼େଇ ବସେଇଦେବା। କଢ଼େଇ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଜଷ୍ଟ ଟିକେ ଘିଅ ଆଡ଼୍ କରିବି। ତାପରେ ଘିଅ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି କ୍ଷୀର। ତ ମୁଁ ଟିକେ ମାନେ ଘିଅ ଆଡ଼୍ କରିକି ତାପରେ କ୍ଷୀର ଆଡ଼୍ କରୁଛି, ତାକି ଟିକେ ମାନେ ଯେଉଁ ଆମର ଗଇଁଠା ଗୁଡ଼ି ଯେଉଁ ଯନ୍ତଣୀଟା ହେବ, ଟିକେ ଟେଷ୍ଟ ଭଲ ଆସିବ। ସେଥିପାଇଁ ଟିକେ ଘିଅ ଦେଇଦେଲି, କାହିଁକିନା ମୁଁ ତ ସେମିତି ଏତେ କିଛି ମାନେ ଏତେ ମୁଁ ଏକ୍ସପର୍ଟ ନୁହଁ ପିଠା ବନେଇବାରେ, କିନ୍ତୁ ଯାହା ବି ହଉ ମୁଁ ଟିକେ ମୋ ଶାଶୁ ମାନେ ଶାଶୁ ମାଆଙ୍କ ପାଖରୁ ଟିକେ ଟିକେ ଦେଖିକି ଶିଖିଛି, ତ ସେଇଭଳିଆ ହିଁ ବନଉଛି। ତ ଏଠି କ୍ଷୀର ଟିକେ ଫୁଟିଗଲା ପରେ ମୁଁ ମୋର ଆମର ମାନେ ମୁଁ ଯେଉଁଟା କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି ଚାଉଳଟା, ସେଇଟା ୟା ଦେହରେ ଆଡ଼୍ କରିଦେବି। ତ ଏବେ କ୍ଷୀର ଟିକେ ଫୁଟିଯାଉ। ଦେଖନ୍ତୁ, କ୍ଷୀର ଏବେ ଫୁଟି ବି ଗଲାଣି ଭଲସେ। ଏବେ ମୁଁ ଆଡ଼୍ କରିଦେବି ଯେଉଁ ଯନ୍ତଣୀଟା। ତ ମୋର ନା ଆକ୍ଚୁଆଲି କ୍ଷୀରକୁ ଯନ୍ତଣୀ ଟିକେ କମ୍ ହେଇଗଲା, ତ ମୋର ଯେଉଁ ମାନେ ଇଏଟା ବନେଇବି, ଯେଉଁ କ'ଣ କୁହନ୍ତୁ, ଯନ୍ତଣୀଟା ହେବ, ସେ ଟିକେ ନରମ ହେବ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ବଟ୍ ମୁଁ ତାକୁ ମ୍ୟାନେଜ୍ କରିଦେଲି। ତାକୁ ଟିକେ ମାନେ ଥଣ୍ଡା କରିସାରିଲା ପରେ ସେ ଟିକେ ଟାଣ ହେଇଗଲା। ତ ଚାଲନ୍ତୁ ଏବେ ଯନ୍ତଣୀଟା ବନେଇଦେବା। ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ ଯେ ମୋର ଟିକେ କ୍ଷୀର ଅଧିକା ହେଲା, ଯାହାଫଳରେ ଟିକେ ନରମ ହେଇଗଲା ଯନ୍ତଣୀଟା। ବଟ୍ ଚାଲନ୍ତୁ, କିଛି ନାହିଁ। ଏବେ ଯାଉଛି ଧୀରେ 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 ୟାକୁ ମିକ୍ସ କରିକି, ମାନେ ମୁଁ ଏଥର ଟିକେ କମେଇ ଦେଇଛି, ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେଇଛି। ଏବେ ଯେପର୍ଯ୍ୟନ୍ତ କରେଇରୁ ମାନେ ଇଏଟା ନ ବାହା ମାନେ କରେଇରୁ ନ ଛାଡ଼ିଛି ଯନ୍ତଣୀଟା, ସେପର୍ଯ୍ୟନ୍ତ ତାକୁ ଭଲସେ ପୁରା ମିକ୍ସ ମିକ୍ସ କରିବି। ନହେଲେ ପୁଣି ଗୋଟୁଳି ହେଇଯିବ ନା, ସିଏ ବି ଭଲ ଲାଗିବନି। ତ ଯାଉଛି ଭଲସେ ୟାକୁ ମିକ୍ସ କରିକି ଯନ୍ତଣୀଟା ରେଡ଼ି କରିଦେବା। ସେଇ ଭିତରେ ନା ମୁଁ ଟିକେ ଚିନି ବି ଆଡ଼୍ କରିଦେଇଛି, କାହିଁକିନା ଗଇଁଠା ଗୁଡ଼ି ଗୁଡ଼ା ବି ସେଟା ବି ଟିକେ ଚିନି ମାନେ ମିଠା ମିଠା ଟିକେ ଲାଗିବ ବୋଲି, ସେଥିପାଇଁ ଚିନି ଟିକେ ଆଡ଼୍ କରିଦେଇଛି। ଆଉ ନଡ଼ିଆ ଫଡ଼ିଆ ମୋ ପାଖରେ ଆକ୍ଚୁଆଲି ନଥିଲା, ସରିଯାଇଛି, ସେଥିପାଇଁ ଟିକେ ଟିକେ ମାନେ ନଡ଼ିଆ ବି ସ୍କିପ୍ କରିଦେଇଛି। ତ ଚାଲନ୍ତୁ ଏବେ ଆଉ ଟିକେ ଭଲସେ ଜନ୍ତି ଦେଲା ପରେ ଆମର ଯନ୍ତଣୀଟା ରେଡ଼ି ହେଇଯିବ। ତ ଏଠି ଦେଖ ସାଙ୍ଗମାନେ, ଏଠି ଆମର ଅଲମୋଷ୍ଟ ଯନ୍ତଣୀଟା ରେଡ଼ି ମାନେ ହେଇ ଆସିଲାଣି ଆଉ କରେଇରୁ ଲାଗୁନି ବେଶୀ ଓ ଛାଡ଼ି ଛାଡ଼ି ଆସୁଛି। ଆଉ ଦେଖନ୍ତୁ, କିନ୍ତୁ ନରମ ପୁଣି ଲାଗୁଥିବ, ଟିକେ ଟିକେ ନରମ ହେଲା ଭଳିଆ। ତ କ୍ଷୀର ଟିକେ ଅଧିକା ହେଇଗଲା ଆଉ ଯନ୍ତଣୀ ଟିକେ କମ୍ ହେଇଗଲା, କାହିଁକିନା ମୁଁ ବେଶୀ ମାନେ ଭାଗ ମାପ ଭଲସେ ଜାଣିନି। କିନ୍ତୁ ଚାଲ, ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ବାସ୍ ଏବେ ୟାକୁ ଟିକେ ବାହାର କରିକି, ମାନେ ଏବେ ୟାକୁ ବାହାର କରିଦେଇକି ରଖିଦେବି ଥଣ୍ଡା ହେବା ପର୍ଯ୍ୟନ୍ତ, ତାକି ଥଣ୍ଡା ହେଇଗଲେ ଆଟଲିଷ୍ଟ ଟିକେ ଟାଣ ହେଇଯିବ। ତ ଯାଉଛି ୟାକୁ ଭଲସେ ବାହାର କରି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ବାହାର କରିଦେଇଛି। ଏବେ ଇଏ ଟିକେ ଥଣ୍ଡା ହେଇଯାଉ, ତାପରେ ୟାର ମୁଁ କୁନି କୁନି ବଲ୍ସ କରିବି। ବଲ୍ କରିସାରିଲା ପରେ କ୍ଷୀର ମୁଁ ବଲ୍ସ ବି ରେଡ଼ି କରିଦେଇଥିଲି। ତାପରେ ଏଠି କ୍ଷୀର ବି ମୋର ଫୁଟି ଯାଇଛି। କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ଆଉ ଟିକେ ଚିନି ଆଡ଼୍ କରିଦେବି, ଟିକେ ଅଳେଇଚ ଦୁଇଟା ଆଡ଼୍ କରିଦେବି ଟିକେ ଫ୍ଲେଭର୍ ପାଇଁ। ଯେହେତୁ ମୁଁ ନଡ଼ିଆ ଆଡ଼୍ କରିନି, ନଡ଼ିଆ ସରି ମାନେ ନଥିଲା ଆମ ପାଖରେ, ମାନେ ସେତେବେଳୁ ନଥିଲା ସେଇ ଟାଇମ୍ରେ, ସେଥିପାଇଁ ଆଡ଼୍ କରିନି। ଦୁଇଟା ଖାଲି ଅଳେଇଚ ଆଡ଼୍ କରିଦେଇଛି। ତାପରେ ଯେଉଁ ବଲ୍ କରି ରଖିଲି କୁନି କୁନି ବଲ୍ସ, ମାନେ ସେମିତି ବଲ୍ସରେ କିଛି ଠିକ୍ ଠିକଣା ନାହିଁ, ମୁଁ ଗୋଟେ ଛୋଟ ଗୋଟେ ବଡ଼ ଏମିତି କରି କରିଦେଇଛି, ଆପଣମାନେ ଜଜ୍ କରିବେନି। ଛୋଟ ବଡ଼ ହଉ, ଯାହା ବି ହଉ, ଗଇଁଠା ଭଳି ପିଠା ଟେଷ୍ଟ ଭଲ ଆସିବା ଦରକାର। ତ ଫାଇନାଲ୍ ଟେଷ୍ଟ ଭଲ ହିଁ ଆସିଥିଲା। ଆଉ ତ ଯାଉଛି ୟାକୁ ଆଉ ଟିକେ ମାନେ ପୁରା ଲୋ ଫ୍ଲେମ୍ରେ ମୁଁ ୟାକୁ ଟିକେ ସିଝେଇ ଦେବି, ତାକି ମାନେ ସିଝିଗଲେ ଭଲସେ ଯାଇକି ତ ମାନେ ପିଠାଟା ଭଲ ଲାଗେ, ଗଇଁଠା ଗୁଡ଼ି ପିଠା। ଛୋଟବେଳେ ତ ମୋ ମା ଯେତେବେଳେ ଗଇଁଠା ଗୁଡ଼ି ପିଠା କରନ୍ତି, ମୋତେ ବହୁତ ହି ବେଶୀ ଟେଷ୍ଟି ଲାଗେ ପିଠାଟା। ବହୁତ ହି ସହଜ ପିଠା ଥାଏ ଆଉ ଜଲ୍ଦି ଜଲ୍ଦି ବି ହେଇଯାଏ। ବଟ୍ ମୋ ଦ୍ୱାରା ଏତେ ଭଲ ହେଲାନି, କିନ୍ତୁ ଟେଷ୍ଟ ବହୁତ ହି ଭଲ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା ଟେଷ୍ଟ। ମୁଁ ମାନେ ଖାଇଲି ଯେତେବେଳେ, ଟିକେ ମାନେ ନରମ ହେଇଥିଲା, ବଟ୍ ଟେଷ୍ଟ ତ ଗଜବ ହିଁ ହେଇଥିଲା। ମାନେ ସମସ୍ତଙ୍କୁ ଭଲ ବି ଲାଗିଲା। ସମସ୍ତଙ୍କୁ ମାନେ କ'ଣ, ମୋତେ, ମୋ ହଜବେଣ୍ଡକୁ ଆଉ ମୋ ପୁଅକୁ ବି ବହୁତ ଭଲ ଲାଗିଲା। ସେଇ ଭିତରେ ସ୍ୱାମୀ ଆମର ଆକ୍ଚୁଆଲି ଆସିସାରିଥିଲେ। ଯେହେତୁ ସେ ଯାଇଥିଲେ, ମୁଁ ଯେମିତି କହିଲି, ସେ ଓଡ଼ିଶା ଯାଇଥିଲେ ଆଉ ଓଡ଼ିଶାରୁ ସେ ଅଲରେଡ଼ି ଆସିସାରିଥିଲେ। ସେଇଦିନ ହିଁ ଆସିଲେ ସଞ୍ଜ ବେଳକୁ। ଦେଖିବେ ଆପଣମାନେ ଆଗକୁ ଆମେମାନେ ଟିକେ ବାହାରକୁ ଯିବୁ ବୁଲାବୁଲି କରିବା ପାଇଁ। ବେଶୀ କିଛି ନାହିଁ, ଏଠି ଶୀତ ପଡ଼ିଗଲାଣି, ବିହାରରେ ଭାରି ଶୀତ ପଡ଼ିଲାଣି, ସେଥିପାଇଁ ବେଶୀ ମାନେ କୁଆଡ଼େ ଯାଇନୁ ବୁଲାବୁଲି କରି। ଦେଖନ୍ତୁ ଫାଇନାଲ୍ ଲୁକ୍ ମୋର ଗଇଁଠା ଗୁଡ଼ି ପିଠାରେ। ଏଠି ଦେଖନ୍ତୁ, ଫାଇନାଲି ଆମର ସ୍ୱାମୀ ଆସିଯାଇଛନ୍ତି। ସେ ଯାଇଥିଲେ ଓଡ଼ିଶା। ଆମେ ମାଆକୁ ପୁରା ଏକା ଏକା ବୋର୍ ହେଇଯାଇଥିଲୁ। ତ ଏଠି ପାଖରେ ଗୋଟେ ମାନେ ଗୋଟେ କ୍ୟାଫେ ଭଳିଆ ଥିଲା। ଟିକେ ଭାବିଲୁ ଚାଲ ଯିବା, ଟିକେ ଖାଇଦେବା କ'ଣ ଟିକେ ଫାଷ୍ଟ ଫୁଡ଼୍, ବହୁତ ଦିନ ହେଲା ଖିଆ ହେଇନି। ଏଠି ଗୋଟେ ବୁକ୍ ଆପଣ ଦେଖୁଛନ୍ତି, ଏଇଟା ହେଲା ଅଂଶୁ ପାଇଁ ମୁଁ ଅନଲାଇନ୍ରୁ ମଗେଇଥିଲି ଗୋଟେ ଆକ୍ଟିଭିଟି ବୁକ୍। ତ ସେଇଟା ଆସିଥିଲା ପାର୍ସଲ୍, ସେଇ ଟାଇମ୍ରେ ହିଁ ଆସିଥିଲା। ବହୁତ ଲେଟ୍ରେ ପାର୍ସଲ୍ଟା ଆସିଲା, ତ ସେଇଠିକି ରିସିଭ୍ କରିଦେଲୁ ଯେଉଁଠି କ୍ୟାଫେ ପାଖରେ। ତ ଏବେ ଯାଉଛୁ ଟିକେ, ଚାଉମିନ ଆମର ଆସିଗଲା। ଚାଉମିନ ଏତେ ଦିନ ପରେ ଟିକେ ଫାଷ୍ଟଫୁଡ଼୍ ଖାଇବାକୁ ହେଲା। ପଞ୍ଚୁକ ପରେ ବିନା ପିଆଜ ରସୁଣରେ ମାନେ କରିକି ଖାଉଥିଲି। ତ ବାସ୍ ସେଇଆ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ରହିଲି।